7 ବର୍ଷ ହେବ ସରୁନି ରାସ୍ତା କାମ। ବର୍ଷା ଦିନେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। କୋରାପୁଟ ବୈପାରୀଗୁଡ଼ା ବ୍ଲକ ମାଙ୍କିଡ଼ି ଗାଁରେ ଘଟିଛି ଏଭଳି ଘଟଣା। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରୁ ଫେରିଗଲା ଆମ୍ବୁଲାନ୍ସ। ରୋଗୀ ଆଣିବା ପାଇଁ ଆମ୍ବୁଲାନ୍ସ ବି ବୈପାରୀଗୁଡ଼ାରୁ ଲମତାପୁଟ ଅଭିମୁଖେ ଯାଉଥିଲା, କିନ୍ତୁ ମାଙ୍କିଡ଼ି ଗାଁ ନିକଟରେ କାଦୁଅ ରାସ୍ତାରେ ଟ୍ରକ୍ ଫସି ରହିଥିବାରୁ ଆଗକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ତେବେ ଏ ଘଟଣା ନୂଆ ନୁହେଁ। ବର୍ଷା ଦିନ ଆସିଲେ ବାରମ୍ବାର ଏଭଳି ଘଟଣା ଦେଖିବା ପାଇଁ ମିଳୁଥିବା ଲୋକେ କହିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବୈପାରୀଗୁଡ଼ାରୁ ଲମତାପୁଟକୁ ରାସ୍ତା କାମ ଆରମ୍ଭ ହୋଇଛି। 7 ବର୍ଷ ହେବ ଏହି ରାସ୍ତା କାମ ଚାଲିଛି, କିନ୍ତୁ ଏଯାଏ ରାସ୍ତା ନିର୍ମାଣ କାମ ସରିପାରିନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
କାଦ ଯୁଗରୁ ଆମର ଗାଡ଼ି ଦବି ଯାଇଛି। ଆମ୍ବୁଲାନ୍ସ ଆସିଥିଲା, ରିଟର୍ନ ବାହାରିଗଲା। ମୂଲିଆପୁରରୁ ଟୋଟାପଡ଼ା ଯାଏଁ ରାସ୍ତା ଏମିତି ଏକା ଖରାପ ଅଛି। ମେସିନ୍ ଆଇଲେ ଏକା ବାହାରିବ, ନହେଲେ ବାହାରିବ ନାହିଁ। ଆମର ଗାଡ଼ି ଫାଡ଼ି ସବୁ ଯିବା ପାଇଁ ଅସୁବିଧା ହେଉଛି। କେତେ ଗାଡ଼ି ଆସିଥିଲା, ସବୁ ରିଟର୍ନ ବାହାରିଗଲା। ଆମ୍ବୁଲାନ୍ସ ବି ରିଟର୍ନ ବାହାରି ଯାଇଛି, ଗାଡ଼ି ବାହାରୁ ନାହିଁ। ମେସିନ୍ ଡକାଇକିନା ଏକା ଗାଡ଼ି ବାହାର କରବାର ଅଛି। ଏ ରାସ୍ତା ପିଚୁ ହେବା ପାଇଁ ଦରକାର।